କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ ମାଛ ଚାଷ ଓ ପଶୁ ସମ୍ପଦର ବିରାଟ ସମ୍ଭାବନା ରହିଛି। ସରକାର ମଧ୍ୟ ଏଭଳି ଚାଷୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏସବୁ ସରକାରୀ ଯୋଜନାର ସଚେତନତା ତଥା ମତ୍ସ୍ୟ ଚାଷ ଓ ପ୍ରାଣୀ ପାଳନ ପ୍ରତି ଆଗ୍ରହ ସୃଷ୍ଟି ଉଦ୍ଦେଶ୍ୟରେ ବୌଦ୍ଧରେ ଆୟୋଜିତ ହେଉଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ଶୁକ୍ରବାର ବୌଦ୍ଧର କଚେରୀ ପଡ଼ିଆରେ ଏହାର ଶୁଭାରମ୍ଭ ହୋଇଛି। ଏହାର ଉଦ୍ଘାଟନୀ ଉତ୍ସବରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, କନ୍ଧମାଳ ସାଂସଦକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ବିଦେଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଓ ମୁଖ୍ୟ ପ୍ରାଣୀ ଅଧିକାରୀ ପ୍ରମୁଖ ଯୋଗଦେଇ ଜିଲ୍ଲାର ସଫଳ ଚାଷୀଙ୍କୁ ସମ୍ମାନିତ କରିବା ସହ ସରକାରୀ ଯୋଜନାର ସୁଫଳ ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଏଥିରେ ଉଭୟ ମତ୍ସ୍ୟ ପ୍ରାଣୀ ବିଭାଗରେ ବ୍ୟାପକ ଅନିୟମିତତା ତଥା ଦୁର୍ନୀତି ହେଉଥିବା ନେଇ ଖୋଦ୍ ବୌଦ୍ଧ ବିଧାୟକ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏହା ସହ ବୌଦ୍ଧ ଜିଲ୍ଲାରେ ଶୀତଳ ଭଣ୍ଡାର ସହ ଓମ୍ଫେଡ୍ ଷ୍ଟଲଟିଏ ନଥିବାରୁ ମଧ୍ୟ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ମେଳାରେ ଶତାଧିକ ଷ୍ଟଲ ଖୋଲିଥିବା ବେଳେ ଅନେକ ପ୍ରାଣୀ ସମ୍ପଦ ଓ ସେମାନଙ୍କର ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରାଯାଇଛି। ଏହି ଦୁଇଦିନିଆ ଜିଲ୍ଲାସ୍ତରୀୟ ମେଳା ଆସନ୍ତାକାଲି ଉଦଯାପିତ ହେବ ବୋଲି ସୂଚନା ମିଳିଛି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଗୋଟେ ବିକଶିତ ରାଷ୍ଟ୍ର, ଆତ୍ମନିର୍ଭର ରାଷ୍ଟ୍ର, ସେଥିରେ ଆମେ ଡବଲ ଇଞ୍ଜିନ୍ ସରକାରରେ ଯେହେତୁ ଅଛୁ, ଓଡ଼ିଶା ପ୍ରଥମ ଥରରେ ଆମେ ସ୍ୱାଧୀନତାର ପରେ ଆମ ଡବଲ ଇଞ୍ଜିନ୍ ସରକାର ହେଇଛି। ଆର ମୁଖ୍ୟମନ୍ତ୍ରୀଙ୍କର ବି ଲକ୍ଷ୍ୟ ଅଛି ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ତ ଏଥିରେ କୃଷି ହିଁ ଗୋଟେ ହିଁ ମାଧ୍ୟମ ଯେଉଁଟାକି ଆତ୍ମନିର୍ଭର ଆମେ ହେଇପାରିବା। ଆପଣ ଖାଦ୍ୟଠୁ, ତେଲଠୁ, ବସ୍ତ୍ରଠୁ ଯାହା ଆବଶ୍ୟକତା ଅଛି, ସେଥିରେ ସରକାର ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଦେଇଛନ୍ତି। ଆଉ ଯଦି କହିବା ମତ୍ସ୍ୟ ଆଉ ପଶୁ ସମ୍ପଦରେ ଆମେ ଅନେକ ଯୋଜନା ସରକାର ହାତକୁ ନେଇଛନ୍ତି। ଯଦି ମୋଟାମୋଟି କହିବା, ମତ୍ସ୍ୟ ବିଭାଗରେ 16ଟି ଏବଂ ପଶୁ ସମ୍ପଦ ବିଭାଗରେ 16ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଟା କାମ କରୁଛି। ଏଥିରେ ପର୍ଯ୍ୟାପ୍ତ ପରିମାଣର କୃଷକମାନଙ୍କ ପାଇଁ ସବସିଡ଼ି ଏବଂ ଟେକ୍ନିକାଲ ବୈଷୟିକ ଜ୍ଞାନ ଦେବାର ବ୍ୟବସ୍ଥା କରାଯାଇଛି। କୌଣସି ନା କୌଣସି ଜାଗାରେ ଆମେ ବୌଦ୍ଧ ଜିଲ୍ଲା ପଛରେ ଅଛୁ ବୋଲି ମୁଁ ଅନୁମାନ କରୁଛି। ଆଉ ଆଶା କରୁଛି ଆଗାମୀ ଦିନରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଆମେ ବିକଶିତ ହେବା ପାଇଁ, ସମୃଦ୍ଧ ହେବା ପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଅଛି। ଆମର ଚାଷୀ ଭାଇ ଭଉଣୀମାନଙ୍କର ବି ଆଗ୍ରହ ଅଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ଯେଉଁ ଉଦ୍ଦେଶ୍ୟରେ ମେଳା ହେଉଛି, ଯେଉଁମାନଙ୍କ ପାଇଁ ହେଉଛି, ସମସ୍ତେ କେମିତି ଅନ୍ତର୍ଭୁକ୍ତ ହେବେ, ସରକାରଙ୍କର ଯୋଜନା ଯେଉଁ ଅଛି ସେ ଯୋଜନା ଗୁଡ଼ାକ କେମିତି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ। ଜିଲ୍ଲା ପାଇଁ କୋଲ୍ଡ ଷ୍ଟୋର୍ ନାହିଁ, ଯେଉଁଟାକି ଆମେ ଆଶା କରୁଛୁ ଖୁବ୍ ଜଲ୍ଦି ଆମର ଉଦ୍ୟୋଗୀ ଚାଷୀ କିମ୍ବା ବ୍ୟବସାୟୀ କିମ୍ବା SHG ମାଆମାନଙ୍କୁ କିମ୍ବା ସୋସାଇଟିକୁ ନେଇକି ଆମେ ଗୋଟେ କମ୍ ସେ କମ୍ ଗୋଟେ ଜିଲ୍ଲାରେ ସବ୍, ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ସବ୍ ଡିଭିଜନରେ ଗୋଟେ କୋଲ୍ଡ ଷ୍ଟୋର୍, ଆମେ କମ୍ ସେ କମ୍ ତିନିଟା ଯାକ ବ୍ଲକରେ ତିନିଟା ଏବଂ ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ବୃହତ୍ କୋଲ୍ଡ ଷ୍ଟୋର୍ ଯୋଜନା କରିବା ପାଇଁ ଯାଉଛୁ।
ସମ୍ପଦ ମେଳା ବୌଦ୍ଧର ପ୍ରଥମ ଦିନ ଆଜି ଉଦ୍ଘାଟନ ଦିବସ। ଆଜି ଉଦ୍ଘାଟନ ହୋଇଯାଇଛି ଆମର ଚିଫ୍ ହ୍ୱିପ୍ ଏବଂ MLA କଣ୍ଟାମାଳଙ୍କ ଦ୍ୱାରା। ଆଉ ଆମର ସବୁ ବିଭାଗର ଷ୍ଟଲ୍ ଗୁଡ଼ାକ ଲାଗିଛି ଏବଂ ଚାଷୀ ବିଭିନ୍ନ ଆମର କୋଣ ଅନୁକୋଣରୁ ଆସିଛନ୍ତି, ଏଥିରେ ଯୋଗ ଦେଇଛନ୍ତି। ଆମର ନିୟମ ଅନୁସାରେ 20ଟା ଷ୍ଟଲ୍ କରିବା କଥା, କିନ୍ତୁ ଆମେ ତା'ର ଡବଲ୍ ଷ୍ଟଲ୍ କରିଛୁ ଏବଂ ବିଭିନ୍ନ ଆମ ବିଭାଗ ସହ ଅନ୍ୟାନ୍ୟ ବିଭାଗମାନଙ୍କୁ ମଧ୍ୟ ଯେଉଁଟାକି ଚାଷ ସମ୍ବନ୍ଧୀୟ ଚାଷୀଙ୍କୁ ସହାୟ କରିବ ଏବଂ ବିଭିନ୍ନ ନୂତନ ଜ୍ଞାନକୌଶଳ ପ୍ରାପ୍ତ ହେବେ, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ କି ପ୍ରଡ଼କ୍ଟ ଗୁଡ଼ାକ, ଔଷଧ ଗୁଡ଼ାକ, ଏଗୁଡ଼ାକ ଯେଉଁ ଯେପରିକି ସେମାନେ ଜାଣିପାରିବେ ସେ ବିଷୟରେ, ସେଥିପାଇଁ ବିଭିନ୍ନ ବିଭାଗକୁ ମଧ୍ୟ, ବିଭିନ୍ନ ଆମର ଯେଉଁ ଏଣ୍ଟରପ୍ରେନରକୁ ମଧ୍ୟ ଡାକିଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।